ହାଇ ଫ୍ରେଣ୍ଡସ୍, ଆଜି ହେଉଛି 27 ସେପ୍ଟେମ୍ବର ସୋମବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଦେଶ ବିଦେଶର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି, ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ଲେବର କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ ନୂଆ ଯୋଜନା, ନୂଆ ଅପଡେଟ୍, ଆଜିର ପାଣିପାଗ, ସୁନା ଦର, କୋଭିଡ ଅପଡେଟ୍ ଏବଂ ଆହୁରି ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ତା ପୂର୍ବରୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ପ୍ରତ୍ୟେକ ମର୍ଣ୍ଣିଂ ନ୍ୟୁଜ୍ର ଆଗୁଆ ଅପଡେଟ୍ କେବଳ ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ଖବର, ଆଜି ଭାରତ ବନ୍ଦ। ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବନ୍ଦ ରହିବ ଭାରତ। ବିବାଦୀୟ କୃଷି ଆଇନ ବିରୋଧରେ ଆଜି ଭାରତ ବନ୍ଦ ଦିଆଯାଇଛି ଡାକରା। ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଦିଆଯାଇଥିବା ଏହି ବନ୍ଦକୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସମର୍ଥନ କରିଛନ୍ତି। 40ଟି କୃଷକ ସଂଗଠନକୁ ନେଇ ଗଠିତ ସଂଯୁକ୍ତ କିଷାନ ମୋର୍ଚ୍ଚାର ଏହି ବନ୍ଦ ଡାକରାରେ ସାମିଲ ହେବା ପାଇଁ ଲୋକଙ୍କୁ ଅପିଲ କରାଯାଇଛି। ସଂଯୁକ୍ତ କିଷାନ ମୋର୍ଚ୍ଚାର ଏହି ବନ୍ଦ ଡାକରାରେ ଅନେକ ରାଜନୈତିକ ଦଳ ସମର୍ଥନ ଜଣାଇଥିବା ବେଳେ ଆଜି ସକାଳ 6ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ବନ୍ଦ ଡାକରା ପାଳନ ହେବ। ଆଜି ଦିଲ୍ଲୀ ବର୍ଡରରେ ଚାଷୀମାନେ ଧାରଣା ଦେବେ। ଗାଜିପୁର ବର୍ଡର ପାଖରେ ବସିଥିବା ଚାଷୀମାନେ ଆଜି ରାସ୍ତାରୋକ କରିବା ସହିତ ଟ୍ରାଫିକ୍ ଜାମ୍ କରିବେ। ସେହିଭଳି ସାରା ଦେଶରେ ମଧ୍ୟ ଏହି ଭାରତ ବନ୍ଦ ବଢ଼ାଯିବ ବୋଲି କୁହାଯାଇଛି। ସଂଗଠନମାନେ କହିଛନ୍ତି କି ବନ୍ଦ ସମୟରେ ଆମ୍ବୁଲାନ୍ସ ଏବଂ ଜରୁରୀକାଳୀନ ସେବା ବନ୍ଦ ହେବ ନାହିଁ। ଆନ୍ଦୋଳନକାରୀ ଚାଷୀଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି, ଆମ୍ବୁଲାନ୍ସର ସାଇରନ୍ ଶବ୍ଦ ଶୁଣିବା ମାତ୍ରେ ଆମ୍ବୁଲାନ୍ସକୁ ତୁରନ୍ତ ରାସ୍ତା ଦିଆଯିବ। ମାଲବାହୀ ମୋଟର ଯାନକୁ ଦିଲ୍ଲୀ ଭିତରେ କିମ୍ବା ବାହାରେ ଅନୁମତି ଦିଆଯିବ ନାହିଁ। ଅନେକ ବେସରକାରୀ ପରିବହନ ସଂଗଠନ ମିଳିତ କିଷାନ ମୋର୍ଚ୍ଚାର ସମର୍ଥନରେ ଏକାଠି ହୋଇଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚାର ନେତା କହିବା ମୁତାବକ, ଏହି ଭାରତ ବନ୍ଦ ସମୟରେ ବେସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ଦୋକାନ ବଜାର ଆଦି ବନ୍ଦ ରହିବ। ସେହିପରି ସାରା ଦେଶରେ ଚକାଜାମ ହେବ ବୋଲି ଚାଷୀ ସଂଗଠନ ପକ୍ଷରୁ କୁହାଯାଇଛି। ତେବେ ଏହି ସମୟରେ ଜରୁରୀ ସେବା ଜାରି ରହିବ। ଅନ୍ୟପଟେ କଂଗ୍ରେସ ଏହି ଭାରତ ବନ୍ଦକୁ ସମର୍ଥନ ଦେବାକୁ ଘୋଷଣା କରିଛି। ନମ୍ବର 2, ପୁଣି ଘୁଞ୍ଚିଲା ଯୁକ୍ତ 3 ନାମଲେଖା, ପ୍ରଭାବିତ କଲା ଭାରତ ବନ୍ଦ। ରାଜ୍ୟର ସମସ୍ତ ଡିଗ୍ରୀ କଲେଜରେ ଯୁକ୍ତ 3 ପ୍ରଥମ ବର୍ଷ ପାଇଁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଚାଲିଛି। 27 ତାରିଖ ଦିନ ବା ଆଜି ଭାରତ ବନ୍ଦକୁ ଦୃଷ୍ଟିରେ ରଖି ନାମଲେଖା ଅବଧିକୁ ବୃଦ୍ଧି କରିଛି ଉଚ୍ଚଶିକ୍ଷା ବିଭାଗ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ହେବ। ଦ୍ୱିତୀୟ ପର୍ଯ୍ୟାୟରେ ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନେ 30 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ନାମ ଲେଖାଇ ପାରିବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସୂଚନାଯୋଗ୍ୟ ଯେ ଗତ 23 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇଥିଲା। ଏଥିରେ ମୋଟ 40,611 ଜଣ ଛାତ୍ରଛାତ୍ରୀ ନାମଲେଖା ପାଇଁ ମନୋନୀତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 21,584 ଛାତ୍ରୀ ଥିବାବେଳେ 19,224 ଛାତ୍ରୀ ଓ 3 ଜଣ କିନ୍ନର ରହିଛନ୍ତି। ମନୋନୀତ ଛାତ୍ରଛାତ୍ରୀମାନେ 24ରୁ 28 ତାରିଖ ମଧ୍ୟରେ ନାମ ଲେଖାଇବା ପାଇଁ କୁହାଯାଇଥିଲା। କିନ୍ତୁ 27 ତାରିଖ ଦିନ ବା ଆଜି ଭାରତ ବନ୍ଦକୁ ଦୃଷ୍ଟିରେ ରଖି ନାମଲେଖା ଅବଧିକୁ ବୃଦ୍ଧି କରିଛି ଉଚ୍ଚଶିକ୍ଷା ବିଭାଗ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ନମ୍ବର 3, ଗୁଲାବ ରଚୁଛି ତାଣ୍ଡବ, 5ଟି ଜିଲ୍ଲାରେ ପରିସ୍ଥିତି ହେବ ଭୟଙ୍କର। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ବାତ୍ୟା ଗୁଲାବ ବେଳକୁ ବେଳ ସ୍ଥଳଭାଗର ଅତି ନିକଟତର ହେବାରେ ଲାଗିଛି। ତେବେ ଝଡ଼ର ମୁକାବିଲା ପାଇଁ ପ୍ରଶାସନ ତରଫରୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ପ୍ରକାର ପ୍ରସ୍ତୁତି ତଥା ସଚେତନତା ଜାରି ରହିଛି। ତେବେ ଭୟାବହକୁ ଦୃଷ୍ଟିରେ ରଖି 11ଟି ଜିଲ୍ଲାରେ ବହୁତ ସାରା ନିୟମ ପାଳନ ହେଉଛି। ତେବେ 5ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂରେ ରଖାଯାଇଛି। ତେବେ 5ଟି ଜିଲ୍ଲାରେ ବାତ୍ୟା ଗୁଲାବ ଭୟଙ୍କର ରୂପ ଦେଖାଇବ ବୋଲି ଏସ୍ଆର୍ସି କହିଛନ୍ତି। ଋଷିକୁଲିଆ, ବଂଶଧାରା, ନାଗାବଳୀ ଅବବାହିକାରେ ବନ୍ୟା ଆଶଙ୍କା ରହିଛି। ଗଞ୍ଜାମର 5ଟି ଓଡ୍ରାଫ୍ଟ ଓ 1 ଏନ୍ଡିଆର୍ଏଫ୍ ଟିମ୍କୁ ପଠାଯାଇଛି। ଆସିକା, ପୁରୁଷୋତ୍ତମପୁର, ଗୋପାଳପୁର, ପାତ୍ରପୁର, ବ୍ରହ୍ମପୁରରେ ଗୋଟିଏ ଲେଖାଏଁ ଟିମ୍ ନିୟୋଜିତ ହେବେ। ଆସିକାରେ ଏକ 22 ଜଣିଆ ଏନ୍ଡିଆର୍ଏଫ୍କୁ ମୁତୟନ କରାଯାଇଛି। ତଳିଆ ଓ ପାହାଡ଼ିଆ ଓ ନଦୀକୂଳିଆ ଅଞ୍ଚଳରେ ଲୋକଙ୍କୁ ସ୍ଥାନାନ୍ତର ଉଦ୍ୟମ ଜାରି ରହିଛି। ତେବେ 3 ଘଣ୍ଟା ଧରି 17 କିଲୋମିଟର ବେଗରେ ବାତ୍ୟା ଗୁଲାବ ଗତି କରୁଥିବାର ଜଣାପଡ଼ିଛି। ନମ୍ବର 4, ରାଜ୍ୟରେ ସୁସ୍ଥ ହେଲେ ଆଉ 646 ଜଣ କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ଡିସଚାର୍ଜ, ଜାଣନ୍ତୁ କେଉଁ ଜିଲ୍ଲାରୁ କେତେ। ରାଜ୍ୟରେ ସୁସ୍ଥ ହେଲେ ଆଉ 646 ଜଣ କରୋନା ଆକ୍ରାନ୍ତ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 10,10,829 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ଆଜି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧାରୁ ସର୍ବାଧିକ 286 ଜଣ ରହିଛନ୍ତି। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ 585 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,24,320ରେ ପହଞ୍ଚିଛି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 324 ଜଣ କ୍ୱାରେଣ୍ଟାଇନ୍ ହୋଇଥିବା ବେଳେ 243 ଜଣ ଲୋକାଲ କେସ୍ ରହିଛନ୍ତି। ସେହିପରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସରେ 96 ଜଣ ପଜିଟିଭ୍ ରହିଛନ୍ତି।
ଅକ୍ଟୋବର 1 ତାରିଖରୁ ବଦଳିବାକୁ ଯାଉଛି ଅନେକ ନିୟମ। ଆପଣଙ୍କ ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଜାଣନ୍ତୁ କେଉଁ କେଉଁ ନିୟମ ବଦଳିବ। ଅକ୍ଟୋବର 1ରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ବଦଳିବ ଅନେକ ନିୟମ, ଆପଣଙ୍କର ଉପରେ ପଡ଼ିବ ସିଧାସଳଖ ପ୍ରଭାବ। ଅକ୍ଟୋବର 1 ତାରିଖରୁ ହେବାକୁ ଯାଉଛି ଅନେକ ପରିବର୍ତ୍ତନ। ଅକ୍ଟୋବର 1ରୁ ଆପଣଙ୍କ ବ୍ୟାଙ୍କ ଏବଂ ଏଟିଏମ୍ ସହ ଜଡ଼ିତ ଅନେକ ନିୟମ ବଦଳିବାକୁ ଯାଉଛି। କେବଳ ଏତିକି ନୁହେଁ, ଏଲପିଜି ସିଲିଣ୍ଡର ଦରରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ବଦଳିବା ନିୟମ ଭିତରୁ ଆମେ କିଛି ନିୟମ ଉପରେ ଆଖି ପକାଇବା। ପ୍ରଥମ ନମ୍ବରରେ ଆସୁଛି, ପେନସନ ନିୟମରେ ହେବ ପରିବର୍ତ୍ତନ। ନମ୍ବର 2, ଚଳିବନି ପୁରୁଣା ଚେକବୁକ୍। ଅକ୍ଟୋବର 1 ତାରିଖରୁ ତିନୋଟି ବ୍ୟାଙ୍କରେ ଚେକବୁକ୍ ଏବଂ ଏମ୍ଆଇଆର୍ସି କୋଡ୍ ଇନଭାଲିଡ୍ ହୋଇଯିବ। ଏହି ବ୍ୟାଙ୍କଗୁଡ଼ିକ ହେଉଛି oriental bank of commerce, United bank of India ଏବଂ ଆଲାହାବାଦ ବ୍ୟାଙ୍କ। ତେବେ ଏଗୁଡ଼ିକ ହେଉଛି ସେହି ବ୍ୟାଙ୍କ ଯେଉଁଗୁଡ଼ିକ ନିକଟରେ ଅନ୍ୟ ବ୍ୟାଙ୍କ ସହ ମିଶ୍ରଣ ହୋଇଥିଲା। ତେଣୁ ଖାତାଧାରୀଙ୍କ account number, IFSC code, MIRC code ପରିବର୍ତ୍ତନ ହେବା କାରଣରୁ ଆସନ୍ତା ଅକ୍ଟୋବର 1 ତାରିଖରୁ ବ୍ୟାଙ୍କ ସିଷ୍ଟମ ପୁରୁଣା ଚେକ୍କୁ ରିଜେକ୍ଟ କରିଦେବ। 3 ନମ୍ବର ବଦଳିଥିବା ନିୟମ, ବଦଳିଲା ଅଟୋ ଡେବିଟ୍ କାର୍ଡ ନିୟମ। 4 ନମ୍ବର ବଦଳିଥିବା ନିୟମ, ଏଲପିଜି ଗ୍ୟାସ୍ ଦରରେ ହେବ ପରିବର୍ତ୍ତନ। ଅକ୍ଟୋବର 1 ତାରିଖରୁ ଏଲପିଜି ସିଲିଣ୍ଡର ଦରରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। କାରଣ ପ୍ରତି ମାସରେ ପ୍ରଥମ ତାରିଖରେ ଘରୋଇ ରୋଷେଇ ଗ୍ୟାସ୍ ଏବଂ କମର୍ସିଆଲ ସିଲିଣ୍ଡରର ନୂଆ ଦର ଧାର୍ଯ୍ୟ କରାଯାଇଥାଏ। ନମ୍ବର 6, ସୁନା କିଣିବା ପାଇଁ ଚାହୁଁଥିଲେ କମିଲା ସୁନା ଦର। ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା ସୁନାର ମୂଲ୍ୟ 22 କ୍ୟାରେଟ୍ ଯାହାକି 43,570 ଟଙ୍କା ରହିଛି, ଯାହାକି ଗତକାଲିର ଦରଠାରୁ ଟଙ୍କାଟାଏ ବି ଏପଟ ସେପଟ ହୋଇନାହିଁ ବା ଗତକାଲିର ଦରଠାରୁ କିଛି ବି ଫରକ ନାହିଁ ଆଜିର ସୁନା ଦର। ତ ଏବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା କେତେ ରହିଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,470 ଟଙ୍କାରେ ରହିଛି, ଯାହାକି ଗତକାଲିଠାରୁ ଆଜିର ଟଙ୍କାଟେ ବି ଏପଟ ସେପଟ ହୋଇନାହିଁ, ଯାହାକି ଗତକାଲିର ଦରଠାରୁ ଆଜିର ଦରରେ କିଛି ବି ପାର୍ଥକ୍ୟ ନାହିଁ। କିଛି ଦିନ ହେଲା ଲଗାତାର ସୁନା ରେଟ୍ ବଢ଼ୁଥିବା ବେଳେ ପୁଣି ଗତ 2 ଦିନ ହେବ ସୁନା ରେଟ୍ କମିବା ପରେ ପୁଣି ଗତ 2 ଦିନ ହେବ ଯାହାକି ସୁନା ରେଟ୍ ପୁରା ସ୍ଥିର ରହିଯାଇଛି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ରୂପାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ ରୂପାର ମୂଲ୍ୟ 100 ଗ୍ରାମ ପିଛା 5990 ଟଙ୍କା ଥିବାବେଳେ ଆଜି ଭୁବନେଶ୍ୱରରେ ରୂପାର ମୂଲ୍ୟ 1 କିଗ୍ରା ପିଛା 59,900 ଟଙ୍କାରେ ପହଞ୍ଚିଛି, ଯାହାକି ବର୍ତ୍ତମାନ ସମୟରେ ସୁନା ଉପରେ ଲେଟେଷ୍ଟ ଅପଡେଟ୍। ନମ୍ବର 7, ଆସୁଛି ପାର୍ବଣ ସେଲ୍। 4ରୁ ଆମାଜନ ଓ 3ରୁ ଫ୍ଲିପକାର୍ଟ ସେଲ୍। ଦଶହରା ଏବଂ ଦୀପାବଳି ସମୟ ଭାରତରେ ଲୋକମାନେ ଅଧିକ ମାତ୍ରାରେ କିଣାକିଣି କରନ୍ତି। ଇଲେକ୍ଟ୍ରୋନିକ୍ସ, ମୋବାଇଲ ଫୋନ୍ କମ୍ପାନୀ ଆଦି ଅନେକ ଉତ୍ପାଦ ଏବଂ ଏହି ସମୟରେ ବଜାରକୁ ଆଣିଥାନ୍ତି। ଆକର୍ଷଣୀୟ ଅଫର ଗ୍ରାହକଙ୍କୁ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ପ୍ରଦାନ କରିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ଅନଲାଇନରେ ସାମଗ୍ରୀ ବିକ୍ରି କରୁଥିବା ଆମାଜନ ଏବଂ ଫ୍ଲିପକାର୍ଟ ଏହି ସମୟରେ ସେମାନଙ୍କ ସ୍ୱତନ୍ତ୍ର ସେଲ୍ ଘୋଷଣା କରିଛନ୍ତି। Flipkart the big billion day sale ନାମରେ ଏହାର ଅଫର ଆଣିଥାଏ। ସେହିଭଳି ଆମାଜନ ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ ନାମରେ ନିଜର ଅଫର ଆଣିଥାଏ। ଚଳିତ ବର୍ଷ ପାଇଁ Amazon great Indian cell October 4 ତାରିଖରୁ ଆରମ୍ଭ ହେଉଥିବା ବେଳେ ଏହା ଗତ ବର୍ଷ ପରି ଏକ ମାସ ଧରି ଚାଲିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟରେ Flipkart big billion day October 3ରୁ 10 ତାରିଖ ପର୍ଯ୍ୟନ୍ତ 8 ଦିନ ପାଇଁ ଚାଲିବ ବୋଲି ଘୋଷଣା କରାଯାଇଛି। ଗ୍ରାହକମାନଙ୍କୁ 10% ଇନଷ୍ଟାଣ୍ଟ ଡିସକାଉଣ୍ଟ ଦେବା ଲାଗି ଆମାଜନ ଚଳିତ ବର୍ଷ ଏଚଡିଏଫସି ବ୍ୟାଙ୍କ ସହିତ ଏବଂ ଫ୍ଲିପକାର୍ଟ ଆକ୍ସିସ୍ ଓ ଆଇସିଆଇସି ବ୍ୟାଙ୍କ ସହିତ ସହଯୋଗିତା ସ୍ଥାପନ କରିଛି। ନମ୍ବର 8, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆସିଲା ବହୁତ ବଡ଼ ଖୁସିର ଖବର। ଏବେ ଚାଷୀଙ୍କୁ 2000 ନୁହେଁ, ବରଂ ମିଳିବ 4000 ଟଙ୍କା। ଜାଣନ୍ତୁ କେମିତି ମିଳିବ 4000 ଟଙ୍କା। କୃଷକମାନଙ୍କ ପାଇଁ ଏକ ଖୁସି ଖବର ଆସି ପହଞ୍ଚିଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ସର୍ବଶେଷ ଅଦ୍ୟତନ ଅନୁଯାୟୀ ପରିବାର ବର୍ଗ 2000 ଟଙ୍କା ବଦଳରେ ଏବେ 4000 ଟଙ୍କା ପାଇବେ ଏବଂ ଏହି ରାଶି ସିଧାସଳଖ ସେମାନଙ୍କ ଖାତାରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆକାଉଣ୍ଟରେ ଜମା ହେବ। ଖବର ଅନୁଯାୟୀ ଏହି ରାଶି ପାଇଁ ପଞ୍ଜୀକରଣ କରିବାର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30 ଏବଂ କୃଷକମାନେ ଏହି ରାଶି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପଞ୍ଜୀକରଣ କରିବା ପରେ ଯଦି ଆପଣଙ୍କ ଆବେଦନ ଗ୍ରହଣ କରାଯାଏ, ତେବେ ଅକ୍ଟୋବର 30ରୁ ନଭେମ୍ବର ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ 2000 ଟଙ୍କା ଜମା ହେବ ଏବଂ ତାପରେ ଡିସେମ୍ବରରେ 2000 ଟଙ୍କା ଆଉ ଏକ କିସ୍ତି ଜମା ହେବ, ଯାହାକି ଆପଣଙ୍କୁ ଦୁଇ 2000 ମିଶି ଏକାଥରେ 4000 ଟଙ୍କା ଗୋଟିଏ କିସ୍ତିରେ ମିଳିବ ଏବଂ ଯେବେଠୁ 4000 ମିଳିବ, ତା ପରବର୍ତ୍ତୀ କିସ୍ତିଠୁ ଆପଣମାନଙ୍କୁ 4000 ଲେଖାଏଁ ମିଳିଚାଲିବ। ନମ୍ବର 9, ବାରବାଟୀରେ ଲାଗିବ ଏଲ୍ଇଡି ଫ୍ଲଡ୍ ଲାଇଟ୍। ଭାରତ ଇଣ୍ଡିଆ ଟି20 ପୂର୍ବରୁ ନବକଳେବର କାମ ଶେଷ କରିବାକୁ ଲକ୍ଷ୍ୟ। ବାରବାଟୀ ଷ୍ଟାଡିୟମରେ ଲାଗିଥିବା ଫ୍ଲଡ୍ ଲାଇଟ୍ର ରୂପରେଖା ବଦଳାଇବାକୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଚିନ୍ତା କରୁଛି। ସାଧାରଣ ବଲ୍ ଦେଖାଯାଉନଥିବା ବେଳେ ଏଲ୍ଇଡି ବଲ୍ ଲଗାଇବାକୁ ଯୋଜନା ହେଉଛି।
ତେବେ ଏନେଇ ଆଗାମୀ ଦିନରେ ଆପେକ୍ସ କାଉନସିଲର ପ୍ରସ୍ତାବ ଦେଇ ବ୍ୟବସ୍ଥା କରାଯିବ ବୋଲି ଓସିଏ ସମ୍ପାଦକ ସଞ୍ଜୟ ବେହେରା ପ୍ରକାଶ କରିଛନ୍ତି। ସେହିପରି ସମ୍ପୂର୍ଣ୍ଣ ଷ୍ଟାଡିୟମକୁ ଅଗ୍ନି ନିର୍ବାପକ ବ୍ୟବସ୍ଥାରେ ସାମିଲ କରିବାକୁ ଯୋଜନା ଚାଲିଛି। 2022 ମସିହା ଫେବୃଆରୀ 15ରେ ହେବାକୁ ଥିବା ଭାରତ ଓ ୱେଷ୍ଟଇଣ୍ଡିଜ୍ ଟି-20 ପୂର୍ବରୁ ଏସବୁ ନବକଳେବର କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ବାରବାଟୀ ଷ୍ଟାଡିୟମରେ ପଡ଼ିଆ କାମ ଅକ୍ଟୋବର ଶେଷ ସୁଦ୍ଧା ରହିବ। ଅତ୍ୟାଧୁନିକ ଢାଞ୍ଚାରେ ପଡ଼ିଆ ଓ ପିଚ୍ର ପ୍ରସ୍ତୁତ କରାଯାଇଥିବାରୁ ଏହା ଉପରେ କିଛି ଅଭ୍ୟାସ ମ୍ୟାଚ୍ ଆୟୋଜନ କରାଯିବ। ତେଣୁ ଡିସେମ୍ବର ସୁଦ୍ଧା ପଡ଼ିଆରେ ମ୍ୟାଚ୍ ଖେଳାଇ ପିଚ୍ ଓ ଆଉଟଫିଲ୍ଡ ସ୍ଥିତି ଜାଣିବାକୁ ଓସିଏ ଯୋଜନା କରୁଛି। ନମ୍ବର 10, କାଳିଆ ଯୋଜନାରେ ଆସିଲା ସବୁଠାରୁ ବଡ଼ ଖୁସିର ଖବର। ଯଦି ଆପଣମାନେ ବି ଜଣେ ଭୂମିହୀନ ଚାଷୀ ଏବଂ ଯଦି ଆପଣମାନେ ବି ଜଣେ ଜଣେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ତ ଆପଣଙ୍କୁ ବି ମିଳିବ ଏକାଥରେ 6000 ଟଙ୍କା। ପ୍ରଥମେ ଆପଣ ଦେଖି ନିଅନ୍ତୁ କି ଆପଣଙ୍କର ଆକାଉଣ୍ଟରେ ଷଷ୍ଠ କିସ୍ତି ଟଙ୍କା ମିଳିଛି ନା ମିଳିନାହିଁ। ଯଦି ଆପଣଙ୍କ ଆକାଉଣ୍ଟରେ କାଳିଆର ଷଷ୍ଠ କିସ୍ତି ଟଙ୍କା ମିଳିଛି, ତ ଆପଣମାନଙ୍କୁ ସପ୍ତମ କିସ୍ତି ଟଙ୍କା କେବେ ମିଳିବ ଏବଂ କେତେ ଟଙ୍କା ମିଳିବ? ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା ଅନୁସାରେ, ଯଦି ଆପଣମାନେ ଜଣେ ଜଣେ କାଳିଆ ହିତାଧିକାରୀ ବା ଯଦି ଆପଣମାନଙ୍କ ନାମ କାଳିଆ ଲିଷ୍ଟରେ ଅଛି, ତ ଆପଣମାନେ କାଳିଆର ସମସ୍ତ କିସ୍ତି ଟଙ୍କା ପାଇବେ ଏବଂ ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ନାହିଁ, ତ ଆପଣମାନେ କାଳିଆର କୌଣସି ବି ଟଙ୍କା ପାଇବେ ନାହିଁ। ପ୍ରଥମେ ଆପଣ ଚେକ୍ କରନ୍ତୁ କି ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି କି ନାହିଁ। ଯଦି ଅଛି, ଆପଣ ପୁଣି ଥରେ ଚେକ୍ କରନ୍ତୁ କି ଆପଣଙ୍କ କାଳିଆର ଷଷ୍ଠ କିସ୍ତି ଟଙ୍କା ଆସିଛି କି ନାହିଁ। ଯଦି ଆପଣଙ୍କ ଆକାଉଣ୍ଟକୁ କାଳିଆର ଷଷ୍ଠ କିସ୍ତି ଟଙ୍କା ଆସିଛି, ତେବେ ଆପଣଙ୍କୁ ସପ୍ତମ କିସ୍ତି ଜାନୁଆରୀ ପ୍ରଥମ ସପ୍ତାହ ବା ମକର ସୁଦ୍ଧା ଆପଣଙ୍କୁ ମିଳିଯିବ ଆଉ 2000 ଟଙ୍କା। ଏବଂ ଯେଉଁମାନଙ୍କ ଆକାଉଣ୍ଟକୁ କାଳିଆର ଷଷ୍ଠ କିସ୍ତି 2000 ଟଙ୍କା ଆସିନାହିଁ, ସେମାନଙ୍କୁ ବି ସପ୍ତମ କିସ୍ତି ମକର ସୁଦ୍ଧା ମିଳିଯିବ, ମକର ସୁଦ୍ଧା ମିଳିଯିବ। କିନ୍ତୁ ସେମାନଙ୍କୁ 2000 ନୁହେଁ, 4000 ମିଳିବ। ଷଷ୍ଠ କିସ୍ତି, ସପ୍ତମ କିସ୍ତି ଏକାଥରେ ଦୁଇଟା କିସ୍ତି ମିଶି ମକର ବେଳକୁ ଆସିବ। ଯେଉଁମାନେ ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଏହା ବହୁତ ବଡ଼ ଖୁସିର ଖବର। ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି ଆଜି ସକାଳର ଲେଟେଷ୍ଟ ଅପଡେଟ୍। ଏମିତି ପ୍ରତ୍ୟେକ ଦିନ ସକାଳର ଖବର ପାଇବା ପାଇଁ ଚାହୁଁଥିଲେ ହୃଦୟ ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।